ବୁଢୀଟେ ହେଇତା।
ମଉସା, ଓ ମଉସା।
ହଁ।
ଏଠି ଟିକେ ଆମର ଚିହ୍ନେଇବ।
ହାତ କାନ୍ଧ ବଜ୍ର ହେଇଥିଲୁ ଝିଅ।
ଓ ବୋଉରା।
ହେଲେ ନାନୀ କଣ ହାଟକୁ?
ନାଇଁ ତ ଘରକୁ।
କାହା ହଉଛ ତମେ?
ଶାନ୍ତି।
ହଁ।
ଏଠି କଣ ଅଛି ଶାନ୍ତି?
ବୁଢୀଟେ ଟା ବୁଢୀଟିଏ।
ଶାନ୍ତି।
ହଁ।
ମତେ ଚିହ୍ନି ପାରୁଛ?
ନାଇଁ ଲୋ ଝିଅ, ଚିହ୍ନି ପାରୁନି। କଣ ନୂଆ ଶାଢୀଟେ ପିନ୍ଧିକି ଚକ ଚକ ହେଇକି ଅଛି ତ।
କଣ ଚିହ୍ନି ପାରୁନ?
ନା।
କାହା ହଉଛ ତମେ?
କାହା ହଉଛି ଶାନ୍ତି?
ହଁ।
ମତେ ଚିହ୍ନି ପାରୁନ କହୁଛି?
ଚିହ୍ନି ପାରୁନି ନା, କାହାର ଝିଅ କହୁନୁ?
ମୁଁ ପରା ଢିପ ସାହିର ଝିଅ।
ଦୀପ ସାହିର?
ହଁ ହେ ଶାନ୍ତି।
ଦୀପ ସାହିଟା କୋଉଠି କିଲୋ ଝିଅ?
ଏଇ ଆମର ଢିପ ସାହି ଉପରେ ଘର।
ହଉ, ଉପର ପଡା ପାଖରେ?
ହଁ।
ହଁ, ହଉ, ତୁ କାହାର ଝିଅ, କାହାର ବୋହୂ ତ କହିଲେ ଜାଣିବି କେମିତି କହିଲୁ?
ଶାନ୍ତି।
ହଁ।
ମୁଁ ସେଠିଆର ଝିଅ।
ସେଠିଆର?
ହଁ ଶାନ୍ତି, ଚିହ୍ନି ନାହାନ୍ତି?
ନାଇଁ ଝିଅ,
ଜିନିଷ କଣ କହୁନା?
ସେଇ ଜିନିଷଟା ଅଣ୍ଡା। ଶାନ୍ତି।
ହଁ।
କହୁନାହାନ୍ତି।
କହୁନୁ, କଣ କହିବା କଥା କହୁନୁ।
ସେ ଆସିଛନ୍ତି, ଆପଣ ଦେଖିଛନ୍ତି କି?
କିଏ ଆସିଛନ୍ତି କହୁନୁ?
ମୋ ଘଇତା।
ଆରେ ତା ନାଁ ସିନା କହିଲେ ମୁଁ ଜାଣିବି।
ଇ ମା ଶାନ୍ତି, ତମେ କହୁଛ ମୁଁ ତାଙ୍କ ନାଁ ଧରିବି?
ହଁ।
ତମ ସ୍ତ୍ରୀ କଣ ତମ ନାଁ ଧରୁଛି?
ଆରେ ନାଁ ଧରିଲେ ସିନା, ଗୋଟେ ଅକ୍ଷର କହିଲେ ସିନା ଆମେ ଜାଣିବୁ। କେମିତି ନହେଲେ ଜାଣିବୁ କହିଲୁ?
ସେଇ କଥା।
ନହେଲେ ଜିଭ କାମୁଡ଼ି କହିଦେବ।
ନାଇଁ, ମୁଁ ଜିଭ କାମୁଡ଼ିବିନି ମୋର। ଧରି ପକା।
ନହେଲେ ଗୋଟେ ଅକ୍ଷର କହିଲୁ, ଜାଣିବୁ ଏବେ, ଆଉ ନହେଲେ କେମିତି ଜାଣିବୁ?
ଶାନ୍ତି।
ହଁ।
ତାଙ୍କ ଆଗ ଅକ୍ଷର ନାଁ ହଉଛି ସ।
ସୁମନ୍ତ?
ନାଇଁ ହେ ଶାନ୍ତି।
ସୁଶାନ୍ତ?
ନାଇଁ ମ।
ସଫିଆ?
ନାଇଁ।
ସୂର୍ଯ୍ୟକାନ୍ତ?
ନା।
ଆଉ ସନା?
ଆରେ ହଁ ହେ ଶାନ୍ତି, ସେ ମୋର ଘଇତା, ଘଇତା, ଘଇତା। ନାଇଁ କଣ, ମୋର ସତରେ ସେ ଘଇତା।
ଆଉ ଦେଖେ ଦେଖେ ଝିଅ, ଖୋଜେ, ସେ ଆସିକି ଧୂଳି ଉଡ଼ି ସାରିଲାଣି।
ଶାନ୍ତି।
ହଁ।
ସେ ଆସିଛନ୍ତି?
ଆସିଛି କାଲି।
ଆଉ?
ଫଳ ଠିଆ କରିକି ଖାଲି ଗଞ୍ଜେଇ ଖାଇକି ନିଶାରେ ବସିଛି, ପକେଇବ ବାହାର ତତେ।
ଶାନ୍ତି।
ହଁ।
ତମେ କିଛି ଭୁଲ ଭାଲ କରି କହିନଟି?
ମୁଁ କଣ କହିଛି, ସେଟା ଖୋଜୁଥିଲା, କହିଲା କୁଆ ଗଲା ଶାଲି ମାଇକିନି ଆଉ।
ଶାନ୍ତି।
ହଁ।
କିଛି ପାଟି ଖୋଲିନଟି?
ନାଇଁ, ଆମେ କିଛି ତାକୁ କାହିଁ କହିବ, ତୋ ଜିନିଷ ଆମେ କାହିଁ କହିବୁ କହିବୁ?
ଶାନ୍ତି।
ହଁ।
ତମେ ମୋ ପଛେ ପଛେ ଆସ।
ଆଉ ମୁଁ ଅଛି ପଛରେ ମ।
ଏ ନହେଲେ ବାଡି ଟୋକା ମାନେ ନୁହଁ, ମୋ କାନି ଭିଡୁଛନ୍ତି ଏ ଶାନ୍ତି।
କିଏ ଭିଡ଼ିଲା ନା କଣ ରେ?
ଶାନ୍ତି, ବାଟେ ଚଲେଇ ଦଉନାହାନ୍ତି ଶାନ୍ତି।
ହଁ, ଏ ରାତିଟାରେ ଚଲେଇବନି ଆଉ କଣ।
ଶାନ୍ତି।
ଚଳେଇ ଦିଏ, ହଁ।
ସେ ଆସିଛନ୍ତି ସତରେ?
ଏ କୋଉଠି ଥବ ଦେଖେ, ଗଞ୍ଜେଇ ନିଶାରେ ପିଣ୍ଡା ତଳେ କୋଉଠି ଶୋଇଥବ।
ଶାନ୍ତି।
ହଁ।
ମୁଁ ତ ଗଲା ପରେ ଏଡ଼େ ବଡ଼ ଚାବି ପକେଇକି ଯାଇଥିଲି, ମୋ ଘରେ କିଏ ଚାବି ପକେଇଛି?
ଚାବି ପକେଇ ଦେଇଛି।
ଭିତରେ ପଟେ ପକେଇଛି।
ଏ ଦେଖେ ଦେଖେ, କିଏ ଆଉ ଭିତରେ ପଟେ ଚାବି ପକେଇଲା?
ଶାନ୍ତି।
ହଁ।
ଇଆଡ଼େ ବଡ଼ ତାଲା ପକେଇଥିଲି ଶାନ୍ତି।
ବଡ ତାଲା ଚାବି ସେ କୋଉଠୁ ଆଣିଲା କିଲୋ ଝିଅ?
ସେ କୋଉଠୁ ଆଣିଲେ ଯେ? ଚୋର ପଇଛି ଶାନ୍ତି, ନହେଲେ କୁକୁର ପଇଥିବ।
ହଉ, ଚାବି ବ୍ୟବସ୍ଥା କର, କେମିତି ଭାଙ୍ଗିକି ଖୋଲିବାକୁ।
ଏ ହେଇଟି, ଏ ଶୁଣୁନା, ଆମ ଘର ଭିତରେ କିଏ ଅଛି, ଖୋଲ। ଆ କିଏ ଖୋଲୁନା, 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 ଖୋଲୁନା। ଶାନ୍ତି, ଶାନ୍ତି।
ହଁ।
ମୋ କେହି ଖୋଲୁନାହାନ୍ତି।
କେହି ଖୋଲୁନାହାନ୍ତି?
ନା।
ଡାକ ଡାକ ଡାକ।
ଡାକିବିଟି?
ହଁ, ନିଶାରେ ତ ଶୋଇଥବ ଆଉ, ଡାକ ଡାକ।
ହଉ ତାହେଲେ ଡାକୁଛି।
କାହା ହଉଛ ତମେ?
କହୁଛି କାହା ହଉଛ ତମେ? ଏ ମୋ ଘର ଭିତରେ କିଏ ଅଛି କବାଟ। ମୋର।
ଆରେ, କିଏ ପଇଲା କି ପଶିଲା କି ମୋ ଘରେ? କି ଅବାଗିଆ ଜାଗାକୁ ସେ ଖଟ ପକେଇଲା ଭଗବାନ, ପୁରା ପାଣି ହେଇଗଲା, ଆଉ ନାହିଁ। ଇସ୍, ଗନ୍ଧଉଛି, ପୁରା ପାଣି।
ହଁ। ହଁ।
କୁକୁର ଏ ସାନ୍ତେ, କୁକୁର।
କୁକୁର?
ଗୋଡ଼ ପଡୁଛି ସାନ୍ତେ।
ତୋ ଘର ଭିତରେ କୁକୁର କୁଆଡୁ ଆଇଲା?
ମୁଁ ଜାଣିନି ସାନ୍ତେ, କୁକୁର।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରିବି ଆଉ ଉପରେ ସେ କଣ?
ହଁ।
ମତେ ଭୟ ଲାଗୁଛି ସାନ୍ତେ, ଆସ।
ଏ କାମୁଡ଼ି ଦବ ତ ଝିଅ।
ସାନ୍ତେ।
ବାୟା ହେଇଯାଇଛି କୁକୁର।
ସାନ୍ତେ।
ହଁ।
ଏ ଗାଈ କାର ଯେ?
ଦେଖୁନୁ କାର।
ଏ ସାନ୍ତେ।
ହଁ।
ମୋ ଘରକୁ ଅଙ୍ଗନବାଡି ଦିଦି ଆସିଛି।
ଦିଦି?
ହଁ।
ଆଉ ଫିଟିକି ହେଇଯାଇଛି ଆଉ।
ଏ ମୋର ଯୋଡ଼େ ଅଣ୍ଡା ବାକି ଥିଲା, ଦେଇଛି।
ହଁ।
ଏ ଦିଦି।
ହଁ।
ଏ ମୋ ଅଣ୍ଡା ଆଣିଛ ନା ଛତୁ ଆଣିଛ? ଆଉ ତମେ କିଏ ସେ? ଏଇ ତମର ଟିକେ ଦେଖ। ଆରେ କି ଆରେ, ତମକୁ କହିଲି ତମର ଟିକେ ମୁହଁ ଦେଖଉନ ତମେ। ଆରେ, ତମେ ତ ସବୁ ଅଲଗା ମାଇଣ୍ଡ ଭାବୁଛ, ଖାଲି ତ କନ କନ।
ଭଲ୍ୟୁମ କମାବେ।
ରହ, ଗୋଟେ ଖେଳ ଲାଗିଛି। ଆରେ, ତମ ମୁହଁଟା ଟିକେ ଦେଖୁନ।
ସେଇ କଥା କହୁନ, ଆସୁନ ଦେଖିବ।
ପଛ ତ ଯାହା ଦେଖାଯାଉଛି, ଆଗ ଦେଖିଲେ ଓ ମୋ ଦେହ ମୁଣ୍ଡ ପାଣି ପାଣି ହେଇଗଲା।
ଆସୁନ।
ହଉ ଦେଖ। ଆରେ ସାନ୍ତେ।
ହଁ।
ଭାଇ, ଇଏ ତ ବୁଲୁନି, ଖାଲି ଆଗୁଆ ଆଗୁଆ ପଳେଇଛି। ମୁଁ ତା ପଛକୁ ଦେଖୁଛି, ଖାଲି ତ ଲମ୍ବା ଲମ୍ବା।
କରମଣ୍ଡଳ ଏକ୍ସପ୍ରେସରେ ବସିବେ।
ସାନ୍ତେ।
କରମଣ୍ଡଳ ଏକ୍ସପ୍ରେସ।
ଓହୋ, ଇଏ ତ ସେ ଖାଲି ତ ଆଗରେ ଆଗରେ ମାଡ଼ି ଯାଉଛି, ମୁଁ ତାର କିଛି ଦେଖୁନି। କଣ ତା ଦେଖିକି ଚିହ୍ନି।
କାଇଁ, ତମେ ଆଗକୁ ଡିଆଁ ମାରିକି ଆସୁନ।
ଆଗକୁ ଡେଇଁକି ଯିବି?
ହଁ।
ଓହୋ, ମୁଁ ଭାବିଲି ଆଉ। ହଉ ତାହେଲେ ମୁଁ ଡେଇଁକି ଯାଉଛି ଦେଖି। ହେଲେ ସୁମି, ତୁ କୁଆଡ଼େ ଯାଇଥିଲୁ କିଲୋ?
ସେଠି।
ହଁ, ମୁଁ ତତେ କେତେ ଡାକିଲେନି।
ସେଠି।
ହଁ।
ଶୁଣୁନ।
କଣ ଶୁଣେଇବୁ ଲୋ?
ଭୁଲି ଯାଇଛି।
କଣ ଦେଖିଲ?
ତମ ବିସ୍କୁଟ ହେଇନି।
କଣଟେ?
ବିସ୍କୁଟ।
ବିସ୍କୁଟ ନା ପାଉରୁଟି?
ସେଇଠି।
ହଁ।
ହଉଛି।
ଆଉ ମୁଁ ଟିକେ ତତେ ଦଉଛି। ହ୍ୟାଲୋ, ତାକୁ ପଚାରିଲ କେତେ ଲାଗେ, ମୁଁ ତ ତାକୁ ଦେବି।
ବାଡ଼ି ଖେଳୁଛି, କେମିତି ଲାଗେ ଯେ।
ହ୍ୟାଲୋ, କୁଆଡ଼େ ଯାଇଥିଲୁ କିଲୋ?
ସେଠି।
ହଁ।
କହିବି କଣ ଯେ?
କଣ କହିବୁ କିଲୋ? ଆରେ, ଏତେ କଣ ଖାଲି କନ କନ ହଉଛି ଆଜି?
ତମକୁ ଦେଖିଲେ ନା।
କଣ ହଉଛି ତୋର କିଲୋ?
କଣ ହେଇଯାଉଛି।
କାହିଁ, କଣ ତୋ ଛାତି? ଓ ଏ ଶଳା। ଆରେ, ସାନ୍ତେ, ତା ଛାତି କଣ ଖାଲି ଜକ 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 ହଉଛି କି?
ଭୟରେ ଭୟରେ।
ଭୟରେ ମୁଁ କହିଲି ଆର ହଁ।
ସେଠି। ତମକୁ ଦେଖିଲେ।
କଣ ହଉଛି କିଲୋ?
କହିବି।
କହୁନୁ।
କହିବି।
ଆରେ କହୁନୁ, କେତେ ଖଟେଇ ହଉଥିବ।
ଆଖିରେ ଆଖିରେ।
ଓ ଗାଈ କାର?
ହାଣି ଯାଉଛି।
ଖାଲି ତ କନ। ଆରେ ପତିଆ, ତୁ ଆଖି ମାରୁଛୁ ରେ? ହଁ? ସିଏ ତ ମତେ ଦେଖିକି ତାର ଲାଳ ବହିଲା, ତୁ କଣ ଆଖି ମାରୁଛୁ ପଛରେ ବସିକି? ଗାଈ ମୋର ଶଳା, ଗାଈ କାର, ଗାଈ କାର ହେଇଛୁ। ହଁ।
ତମକୁ ଦେଖିଲେ ମୋହର ବାବୁଚିଲା।
ମୋ ଦେହ ମୁଣ୍ଡ ପାଣି କରିସାରିଲୁ, ତୁ କୁଆ ଯାଇଥିଲୁ କହିଲୁ?
ଯାଇଥିଲି।
ହଁ।
ମୁଁ ମୋ
ବାପ ଘରକୁ ଯାଇଥିଲୁ?
ହଁ।
ନେ ଗୁଗୁ କହୁଥିଲା କଣ ତୁ ଫିଲ୍ମ ଦେଖି ଯାଇଥିଲୁ?
କୋଉ ବାଡ଼ିଖିଆ?
ଏଇ ଗୁଗୁର ଚିଣ୍ଟୁର ଆଉ ପପୁ ବି କହୁଥିଲା।
କୋଉ ବାଡ଼ିଖିଆ?
ଏଇ ତିନି ଜଣ ଯାକ ଦେଖେ।
ଏଇଠି।
ହଁ।
କହିବି?
କଣ କହିବୁ ଲୋ?
ଡାକିଲା କି?
ଓହୋ।
ଡାକିଲା କି? ଡାକିଲା କି?
ହଁ ଲୋ, କେତେ ଡାକିଥିଲି ଲୋ।
ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା, ତମେ ମତେ ଖାଲି ବାପା, ତମେ ମତେ।
ଆରେ ତୋ ବାପା ଘରକୁ ତୁ କଣ ପାଇଁ ଯାଇଥିଲୁ ମତେ କହୁନୁ ଆଗ।
ଏଇଠି।
ହଁ।
ଏ ଚିଠି ଦେଇଥିଲେ ମୋର ବଡ ପା, ଚିଠି ପଢିଲା ସେ ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ହେଇଟି।
ହଁ।
କଣ ହେଇଛି ଶୁଣିବ?
କଣ ହେଇଛି କି ଲୋ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ବେମାର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସୁଛି ମୁହିଁ ଏକା ଏକା, ଡାକିଲା କି ତମେ ମତେ ଖାଲି ବାପା।
ନାଇଁ ଲୋ, କେତେ କାଇଁ ଡାକିବୁ? ଆଲେ ତୁ କଣ?
ଆଇଲୁ।
ହଁ, ଆଇଛି ଆଇଛି, ବାହାରକୁ ଆଇଛି। ଆଉ
ସାଥୀ, ସାଥୀ ମା।
ହଁ।
ଫଟେଇ ସାରିଲାଣି ସାଥୀ ବାଡି ବାଡିକା।
ସାନ୍ତେ କଣ କରିବ? ଯିଏ ତ ପାହାର ସେ ତାକୁ ପାହାର ସାନ୍ତେ।
ସାଥୀ।
ହଁ।
କହୁନାହାନ୍ତି କଣ କରିବି?
କଣ କରିବୁ ତୁ?
କଣ କରିବୁ ତୁ?
ଏମିତିଆ ଫଟେଇ ସାରିଲାଣି, ତୁ କଣ କରିବୁ? ଆଉ ତତେ କଣ କହିବେ?
ମାଇକିନାଟା କଣ କରିବୁ? ଅଣ୍ଡିରା ପିଲା କରିବେ, ତୁ କଣ କରିବୁ? କରିବୁ ଆମେ ନା ତୁ?
ସାଥୀ।
ହଁ।
ନବୀନ ପରା ଦେଇଛି ସାହସ, କଣ କରିବୁ ଆଉ କଣ ବତେଇବୁ ତତେ?
ହଇ ସାନ୍ତେ, ନବୀନ କଲେ ଗ୍ରୁପ, ଘଇତା ମାନେ ହେଲେ ଚୁପ।
ହଁ।
ମୁଁ ଫେରେ ଡରିବି?
ଏ ଶଳାର ମାଇପ ନାହିଁ ବୋଲିକି ଚୁପ୍ କରିକି ବଇଛି। ହଁ, ସତ କଥା ତ।
କହିବି।
ହଁ, ଯା ହଉ।
ଫୋନ କରି କହିବି।
ହଁ, କଣ କରିବୁ?
ଏଇ ବାପା ଘରେ ଗଲେ ଝିଅ ଆରେ ନଚରି ହୋଇଲା କିପରି କୁହ ରଜକର, ଆରେ ରଜକରେ ପଡୁ ତୋର ପୋଡ଼ା ମୁହଁ।
ଆଲୋ ବାସି ଶୁଅ ଗାଏ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ହେଇଟି ଅନମା ମୋହର ଭାଇ ଯାଇଥିଲେ ଟାଟାନଗର ସେହି ରଜକର, ଆରେ ରଜକରେ କିଣି ଦେଇଛି ପଠାଇ।
ଆଲୋ ଧରା ପଡ଼ିଗଲା ସହି ତାଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ହେଇଟି ବାଡ଼ିଟା ବହୁତ ଦିନ ଘରକୁ ଗଲି ବୋଲି ମୁଁ ଦୋକାନୀ ହେଲି।
ଆଉ କିଏ?
ମୁଁ ଦୋକାନୀ ହେଲି ନୁହଁ।
ଆଉ କଣ ତୁ ଜୋତା ନବ?
ଆରେ ଜଗତ ଜନନୀ ସୀତା ତାଙ୍କୁ ନେଇ ରଖିଲେ ସେ ଦେଶ ମଧ୍ୟ ରଜକର, ଆରେ ରଜକରେ କହି ନାହାନ୍ତି କଥା ରଜକରେ।
ଆରେ ତା ପାଖରେ ତୁ କଣ କରୁଛୁ? ଏଇ ପତିଆ ବଞ୍ଚିଆ ତା ପାଖରେ ବସିବା। ଆରେ ଆସୁନୁ ଏଠିକି।
ରହୁନୁ ଲୋ।
ଏ ହଉ ହଉ, ସିଏ ଭଲ ଖାଲି କଲେ କଲେ ହଉଛି, ନାଚିବ ହଉଛି ତ ଏ ଭାରି ପ୍ରକାର।
ଭଗା।
ସାତେ।
ଆରେ ଫିଲ୍ମ ଦେଖି ଯାଉଛି, ତାକୁ ଡକୁନୁ।
ହଁ, ଏଇ ଭୋଳ ଭାଇ ପାଖରେ ସାଙ୍ଗେ ଯାଉଛି ପରା।
ହଉ, ଡାକେ ଡାକେ।
ହଁ। ଆରେ ଏ ତୁ ସେ ପିଲାର କଣ ଆଖି ମାରୁଛୁ? ଆରେ ଏ ମଉସା, ତେମେ କେଡ଼େ ହିଷ୍ଟ୍ରିଆ ଲୋକ କି ଆଉ? ତାକୁ କଣ ଆଖି ମାରୁଛ?
ହେଲେ ନାନୀଙ୍କ ହାଟକୁ। ଆଇରେ ମାରିକା ତୋ ଘରକୁ।
ହଉଛ ତମେ?
ଏଇଠି।
ହଁ।
ଆରେ ରାତି ପାହିଗଲେ ଯିବି, ଏଗାର ମଉସା ଡାକି ଆଣିବି, ରଜକରେ, ଆରେ ରଜକରେ, ମୁହଁ ଚୂନ କର ଦେବି।
ବୋଲି ସେହି କଥା କେହି ତାକୁ କୁହନ୍ତି ନାହିଁ। ରଜକିଲୋ ଆଲୋ ରଜକିଲୋ, ଆମ ଗରିବ ଚୂଡ଼ାଟାଏ ରଜକିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ପ୍ରଭୁ ଆସିଥିଲେ। ରଜକ ରଜତୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। କି ହେଲା କହିଲ ଶ୍ରୀରାମ କପାଳେ କପାଳେ ଶର ମାରିଲେ, ଛାର ନାରୀ ଲାଗି କି ଦଣ୍ଡ ପଡ଼ିଲା ବୋଲି ମନରେ ଭାବିଲେ। ବହିଯାଏ ଅଶ୍ରୁଧାର ଧାର, ଅନ୍ତଃପୁର ଗଲେ। ଚିନ୍ତି ରାମ ପାଦ ଗୀତ ପ୍ରବନ୍ଧେ ଭଣିଲେ।
ମରିଯିବି ବଞ୍ଚିଛି।
ହଁ।
ସେ ମାଇକିନା ବଞ୍ଚିଛି, ମରିବନି ସେ।
ଦେଖ ଆଗ ଦେଖ।
ତା ମେଡିସିନ ବା ମୋ ହାତରେ।
ହଲଚଲ କିଛି ହଉନି ଆଉ।
ତା ଖାଲି କହିଲେ ହବ ନା କଣ?
ହଉ ହଉ, କେମିତି ମେଡିସିନ ଜାଣିଛୁ ଦେଖି।
ଏଠି ଦେଖ ସାର୍।
ଭଲ ମେଡିସିନ ଜାଣିଛୁ ତୁ ଆଉ।
ସାର୍ ଦେଖିଲେ।
ହଁ।
କେମିତି ଉଠି ଆସିବେ? ଆରେ ବାରମ୍ବାର ତମକୁ କହିଲି ପରା, ମୋର ଗାୟିକାର ଏ କଣ ହଉଛ କି? ଖାଲି କନ କନ କଣ କି? ମୁଁ ତାକୁ ଲଗେଇଲେ ଲାଗିବ, ମୁଁ ତ ଏଥାଇ ସେ ତ ସେତେ
ଭାଇନା ପରା ବାହା ହେଇନାହାନ୍ତି।
ହେଇଯାଉ ଖାଲି ଲଗଉଛନ୍ତି। ଏଇ ସୁମି।
ହଁ।
ସୁମିଲ।
ହଁ।
ଆଲୋ ଚା ହବାର କଥା ହେଲା, ଚାଲ ଆମେ ଯିବା।
କୁଆଡେ?
ମୁଁ କଲିକତା ଯିବି, ଯିବା ଯିବା, ମତେ ବୁଲେଇ ଯିବୁ।
କଣ ମ?
କଲିକତା ଯିବି, ଯିବୁ ମତେ?
ମୁଁ ଯିବି ଯେ।
ହଁ।
ଏ ଯୋଉ ଟିକା।
ହଁ, ଟିକଟା ଭାଇନା ଘର।
ତାଙ୍କର ଯୋଉ ଧୋଇଲେ।
ତାଙ୍କର ଧୋଇଲେ ଯେ ନେଇକି ଯିବା।
ତାଙ୍କର ଯୋଉ ଧୋଇଲେ।
ହଁ, ତାଙ୍କର ସବା ବର୍ଷ ଯାକ ଧୁଆ ହଉଛି ଆଜି।
ସାରା ଧୋଉଛେ।
ହଁ।
ହେଲେ ସେ କିଛି ଦଉନାହାନ୍ତି।
ଇଏ ଆଜି ଦେବେ ଲୁଗା।
କଣ ସେ ମର୍ଯ୍ୟାଦା ଦେବେନି?
ମର୍ଯ୍ୟାଦା ଦେବେନି? କେ ଦେବ, ଦେବେ ନା।
ଦଉନାହାନ୍ତି ମତେ।
ହେ ଟିକା ଭାଇ, ଟିକା ଭାଇ ତ ହାରେ ଏ ଭୋଳା ଭାଇ।
ନାଇଁ ହେ।
ଆଉ ତାଙ୍କ କଣ ତା
ତାଙ୍କ ଭାଇ ନାଁଟା କଣ କହୁଥିଲି ହେଲେ ମୋର ମନେ ପଡୁନି।
ଇଏ ମୋର ତ ସେଇ ମନରେ ପଡୁନି, ଆଉ କରିବି କଣ? ଆରେ ସାତେ।
ହଁ।
ତାଙ୍କ ନାଁଟା ମନେ ପଡୁନି, ତାଙ୍କର ତ ବର୍ଷ ଯାକ ଧୋଇଲୁ।
ମୋର ବି ମନ ନାହିଁ।
ଏ ଶଳା।
ମୋର ମନ ନାହିଁ।
ଏ ଭୋଳା ଭାଇ ସମୁଦି।
ଏ ଦେଖ ହେ।
ଏ ଭୋଳା ମଉସା ହର ସମୁଦି, ଆରେ ତମ ଦଉନ ବର୍ତ୍ତନ, ଆମେ ଯିବୁ ହାରି। ଆରେ ତମେ ତ କଣ ଖାଲି ହସୁଛ, ଦବ କେତେବେଳେ?
ଏ ପୁଅ ସନା, ଗୋଟେ କାମ କରେ, ବାକି ଖାତାରେ ଲେଖି ଦେଇଥା, ପଛରେ ଦେବେ।
ହଁ ସାନ୍ତେ। ନା।
ହେଲ୍ଟି ସାନ୍ତେ,
ନାଇଁ ନାଇଁ,
ହଁ,
ଆପଣ ଜାଣିନାହାନ୍ତି,
ତାଙ୍କ ଘରୁ ଲୁଗା ନେଇକି ଯିବୁ ଭାଇ, ନହେଲେ ହବନି।
ମୁଁ ତିନି ଥର ହେଲା ମାଗିଲେଣି, ତାଙ୍କର ମୋଟେ ଦଉନାହାନ୍ତି।
ଆଉ ତୁ ବର୍ଷ ଯାକ ଦିଅ।
ସେ ଘରେ ମାଉସୀ, ସେ ଘରେ ଅପା, ସେ ଘରେ ପିଇସି ନାନୀ, ସମସ୍ତେ ଦଉଛନ୍ତି, ଆଙ୍କର ଦଉନାହାନ୍ତି।
ତାଙ୍କର ଦଉନାହାନ୍ତି, ତାଙ୍କର ଦେବେ, ଦେବେନି କଦି।
ନାଇଁ, ଆଜି ଦେବେ ଭାଇ।
କୋଉଠି ଅଛନ୍ତି ଦେଖୁନ।
ଭାଇ, କଣ ଭାଗ ବାଣ୍ଟିକି ଦଉ?
ଦେଖିକି
ଆରେ ଏରା କଣ?
ନଇଁକି ଯା।
ଚଳେଇ ଦେ, ଚଳେଇ ଦେ, ଚଳେଇ ଦେ।
ନାଇଁ ନାଇଁ, ଚଳିବୁ କଣ?
100 ଟଙ୍କାରେ ଚଳେଇ ଦବୁ।
ନାଇଁ ନାଇଁ, ହଏ ବର୍ଷ ଯାକ ଦଉଛୁ କାକେରା ଯୋଡା। ହ୍ୟାଲୋ ସୁମି, ହେ କହୁଛନ୍ତି କାକେରା ଯିବି, ମୋ ସାଙ୍ଗେ ଯିବୁ?
ଏଇଠି ମୁଁ ସେଇଆଡେ ଯିବି।
ହଉ ତାହେଲେ ଚାଲ।
ହଉ,
ଆଲୋ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ଏଇଠି ସତରେ
ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ହଉ, ଯାହା ହବାର କଥା ହେଲାଇ, ସିଆଡ଼େ ଡେରି ହେଇଯିବ, ତା ପଳେଇବା।
ସତରେ ଯିବା ହାରି।